ଭାରତରେ ମହିଳା ସଶକ୍ତିକରଣ ପାଇଁ ସବୁବେଳେ କାର୍ଯ୍ୟରତ କେନ୍ଦ୍ରର ମୋଦି ସରକାର ବିଭିନ୍ନ ସମୟରେ ନେଇ ଆସିଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମହିଳା ସଶକ୍ତିକରଣ ଦିଗରେ ସେହିପରି ଏକ ବଡ଼ ପଦକ୍ଷେପ ହେଉଛି ନମୋ ଡ୍ରୋନ୍ ଦିଦି ଯୋଜନା।
एक नया अभिगम भेजा। साइंस और टेक्नोलॉजी हमारे गांव की महिलाओं का भी सामर्थ्य देखता हूं मैं, और इसलिए हम एक नई योजना सोच रहे हैं कि हमारे एग्रीकल्चर सेक्टर में टेक्नोलॉजी आए, एग्रीटेक को बल मिले, इसलिए विमेन सेल्फ हेल्प ग्रुप की बहनों को हम ट्रेनिंग देंगे, ड्रोन चलाने की, ड्रोन रिपेयरिंग की हम ट्रेनिंग देंगे और हजारों ऐसे विमेन सेल्फ हेल्प ग्रुप को भारत सरकार ड्रोन देगी, ट्रेनिंग देगी और हमारे एग्रीकल्चर के काम में ड्रोन की सेवाएं उपलब्ध हो, इसके लिए हम शुरुआत करेंगे।
2023 ନଭେମ୍ବର 29ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନମୋ ଡ୍ରୋନ୍ ଦିଦି ଯୋଜନାକୁ ଅନୁମୋଦନ ମିଳିଥିଲା। ନଭେମ୍ବର 30ରେ ହୋଇଥିଲା ଏହି ଯୋଜନାର ଲୋକାର୍ପଣ। ନମୋ ଡ୍ରୋନ୍ ଦିଦି ଯୋଜନା ହେଉଛି 2023-24ରୁ 2025-26 ଅବଧି ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1261 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ପ୍ରାୟ 15,000 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉନ୍ନତ ଦକ୍ଷତା, ଫସଲ ଉତ୍ପାଦନ ବୃଦ୍ଧି ଓ କମ୍ ଖର୍ଚ୍ଚରେ କୃଷିରେ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ପ୍ରଚଳନକୁ ପ୍ରୋତ୍ସାହନ ଦେବା। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ପ୍ରୋତ୍ସାହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କର କ୍ଲଷ୍ଟର ସ୍ତରୀୟ ଫେଡେରେସନକୁ ଡ୍ରୋନ୍ ସେବା ପ୍ରଦାନକାରୀ ଭାବରେ ସଶକ୍ତ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।